Welcome to my channel. ଆଜି ଗୋଟେ ନୂଆ ରେସିପି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚିନ୍ତ ଦେଖିବେ। ମୁଁ ଏଠି ବନ୍ଧାକୋବିର ପକୁଡ଼ି କେମିତି ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ ବନ୍ଧାକୋବି ନେଇଛି, ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ଯେମିତି ଆମେ ଗ୍ରେଟରରେ କରନ୍ତି, ସେଇଭଳିଆ ଛୋଟ ଛୋଟ କରିକି କାଟିବେ। ଛୋଟ ଛୋଟ କରିକି କାଟିଲେ ନା ଖାଇବାକୁ ବହୁତ ଭଲ ଲାଗିବ ଆଉ ପକୁଡ଼ି ବି ବହୁତ ଭଲ ହେବ। କାଟିଦେବା, ତାକୁ ଗୋଟେ ତସଲାରେ ବନ୍ଧାକୋବିକୁ ଦେଇଦେବା। ବେସନ ପକାଇବା, କଞ୍ଚା ଲଙ୍କା ଦେବା 5ରୁ 6ଟା କାଟିକି ଛୋଟ ଛୋଟ କରିକି। ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ଦେଇଥିଲି ଛୋଟ ଛୋଟ କରିକି କାଟିକି, ଆଉ ଧନିଆ ପତ୍ର ପକାଇବା କାଟିକି। ଗୋଟା ଜିରା ଦେବା ଗୋଟେ ଚାମଚ, ହାଫ୍ ଚାମଚ ପକାଇବା ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା ନା ଆମର ତେଲ କମ୍ ଟାଣିଥାଏ ପକୁଡ଼ି। ସ୍ୱାଦ ଅନୁସାରେ ଲୁଣ ପକାଇବା, ଖାଇବା ସୋଡ଼ା ହାଫ୍ ଚାମଚ ପକାଇବା। ଖାଇବା ସୋଡ଼ା ପକାଇ ସାରିବା ପରେ ତାକୁ ଆଗେ ଶୁଖିଲା ମିକ୍ସ କରିଦେବା। ଶୁଖିଲା ମିକ୍ସ କରିସାରିକି ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମିକ୍ସ କରିବା। ଏମିତି ବନ୍ଧାକୋବିର ପକୁଡ଼ି ବନେଇକି ଖାଆନ୍ତୁ ନା, ଶୀତ ଦିନେ ଦେଖିବେ ବହୁତ ଭଲ ଲାଗିବ। ପାଣି ଦେଇ ସାରିବା ପରେ ତାକୁ ଭଲ ଭାବେ ଗୋଳେଇ ଦେବା। ତାର କନସିଷ୍ଟେନ୍ସିଟା ଠିକ୍ ରଖିବେ, ଜମା ପତଳା କରିବେ ନାହିଁ। ପାଣିଆ କରିଦେଲେ ଆମେ ପକୁଡ଼ି ପକାଇଲା ବେଳେ ତେଲ ହାତକୁ ଛିଟକିବ। ଏଠି ଆମର ମିକ୍ସ ଭଲ ଭାବେ ହେଇଯାଇଛି। ତାକୁ ଢାଙ୍କିକି 10ରୁ 15 ମିନିଟ୍ ଆମେ ଗ୍ୟାପ୍ ଛାଡ଼ିଦେବା। ତାପରେ ଯିବା କଡ଼ା ବସେଇବା। କଡ଼ାରେ ତେଲ ପକାଇବା। ତେଲ ତାତିଗଲେ ବେଶୀ ଗରମ କରିବେନି, ନହେଲେ ପକୁଡ଼ି ପକଉ ପକଉ ପୁରା ଲାଲ ପଡ଼ିଯିବ, ଭିତରେ କଞ୍ଚା ରହିବ, ଭଲ ହେବନି। ଅଳ୍ପ ତେଲ ତାତିଥିଲେ ଆମେ ପକୁଡ଼ି ପକାଇବା। ଟିକେ ଛାଡ଼ି ଛାଡ଼ିକି ପକାଇବା, ନହେଲେ ଜଏଣ୍ଟ ହେଇଯିବ, ପୁରା ଲାଗିଯିବ। ଛୋଟ ଛୋଟ ସାଇଜ୍ର ପକୁଡ଼ି ପକାଇବା। ଏଠି ମୁଁ ପକାଇ ଦେଇଛି, ତାକୁ ନଉଟେଇ ଦେବା। ଏଠି ପକୁଡ଼ି ଆମର ହେଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ ଛାଙ୍କିକି ଖୋଲିଦେବା। ଏମିତି ସବୁ ପକୁଡ଼ିକି ଆମେ ଛାଙ୍କିଦେବା। ଏମିତି ଘରେ ଗରମ ଗରମ ପକୁଡ଼ି ଶୀତ ଦିନରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଏଠି ବନ୍ଧାକୋବି ପକୁଡ଼ି ଆମର ପୁରା ପ୍ରସ୍ତୁତ। ତାକୁ ତରକାରୀ ବି ଖାଇପାରିବେ, ସସ୍ ସହିତ ଖାଇପାରିବେ, ଚଟଣିରେ ବି ବନେଇକି ଖାଇପାରିବେ, ଯେମିତି ଇଚ୍ଛା ସେମିତି ଖାଇପାରିବେ। ଖାଲି ବି ଏମିତି ଖାଇହେବ, ବହୁତ ବଢ଼ିଆ ଲାଗିବ, କିଛି ଅସୁବିଧା ନାହିଁ। ଚଟଣି ସହିତ ମୁଁ ଏଠି ଚିଲି ସସ୍ ଆଉ ଟମାଟୋ ସସ୍ରେ ଖାଇବା ପାଇଁ ପ୍ରସ୍ତୁତ କରିଥିଲି। ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।